ଭୂତୁଣୀର କାହାଣୀଟିଏ। ଅଲିପୁର ଗ୍ରାମରେ ଗୋଟେ ଭୂତୁଣୀ ରହୁଥିଲା। ଆଉ ତାକୁ କାମ କରିବା ପାଇଁ ବହୁତ ଭଲ ଲାଗେ। ଆଉ ସେ ଯାହା ଘରେ କାମ କରେ ତାକୁ ଭୟଭୀତ କରାଏ ଆଉ ତାକୁ ବହୁତ ଜୋରରେ ଡରାଏ ମଧ୍ୟ। ଆଉ ସେ ଭୂତୁଣୀ ଯାହା ଘରେ କାମ କରୁଥାଏ, ଯଦି ତାକୁ କେହି ଧନ୍ୟବାଦ ନ କୁହନ୍ତି, ସେ ବହୁତ ବିରକ୍ତ ହୋଇଯାଏ। ଆଉ ସେ ଭୂତୁଣୀକୁ ସମସ୍ତେ ଶୁଣିପାରନ୍ତି, କିନ୍ତୁ ତାକୁ କେହି ଦେଖିପାରନ୍ତି ନାହିଁ। ସେହି ଗାଁରେ ରାମୁ ନାମକ ଏକ ପରିବାର ରହୁଥିଲେ। ଆଉ ତାଙ୍କ ପରିବାରରେ ସମସ୍ତେ ବାହାରେ ଚାକିରି କରନ୍ତି। ସେ ଚାକିରି କରୁଥିବାରୁ ବାହାରକୁ ସବୁବେଳେ କାମ କରିବାକୁ ଯାଆନ୍ତି। ଦିନକର କଥା। ସେମାନେ କାମରୁ ଫେରି ଆସି ଦେଖନ୍ତି ତାଙ୍କ ଘରର ସବୁ କାମ ସେ ପିଶାଚିନୀ କରିଦେଇଛି। ଆଉ ସେ ବହୁତ ଖୁସି ହୋଇଯାଆନ୍ତି। କିନ୍ତୁ ସେ ପିଶାଚିନୀକୁ ସେ ଧନ୍ୟବାଦ ଦିଅନ୍ତି ନାହିଁ। ପିଶାଚିନୀ ରାଗିଯାଇ ସେମାନଙ୍କୁ ବହୁତ ଭୟଭୀତ କରାଏ। ଘରର କପ୍, ପ୍ଲେଟ୍, ଗ୍ଲାସ୍ ସବୁକିଛି ଭାଙ୍ଗିଦିଏ।
ଆଉ କୁହେ, ତମମାନଙ୍କର ଏତେ ସାହସ, ତମେ ମୋତେ ଧନ୍ୟବାଦ ଜଣଉନ?
ତା ପରଦିନ ସକାଳ। ସେହି ଗାଁରେ ରାମନାଥ ବୋଲି ଜଣେ ଅଳସୁଆ ଲୋକ ରହୁଥିଲା। ତାକୁ କୌଣସି କାମ କରିବା ପାଇଁ ଭଲ ଲାଗେନି। ଆଉ ସେ କୌଣସି କାମ ମଧ୍ୟ କରେ ନାହିଁ। ଆଉ ସେ ସବୁବେଳେ ଖାଲି ଶୋଇ ରୁହେ। ଆଉ ତା ଘର ସବୁବେଳେ ଅପରିଷ୍କାର ହୋଇ ପଡ଼ିଥାଏ। ଗୋଟେ ଦିନ ପିଶାଚିନୀ ରାମନାଥ ଘରକୁ ଯାଇଥିଲା। ଆଉ ଦେଖିଲା ରାମନାଥ ଶୋଇଛି ଆଉ ତା ଘରଦ୍ୱାର ଅସଜଡ଼ା ହୋଇ ପଡ଼ିଛି। ରାମନାଥ ଉଠିବା ପୂର୍ବରୁ ସେ ତା ଘରକୁ ପୂରାପୂରି ସଫା କରି ଚକାଚକ୍ କରିଦେଲା। ରାମନାଥ ଶୋଇକି ଉଠିବା ପରେ ଦେଖିଲା ତା ଘର ପୂରାପୂରି ସଫା ହୋଇଯାଇଛି ଏବଂ ସେ କହିଲା, ଆରେ ବାବା, ମୁଁ କାହା ଘରେ ଆସିଅଛି? ଏ ଘର ତ ପୂରା ଚିକ୍ ଚିକ୍ ଦେଖାଯାଉଛି। ଯାହା ହଉ, ଯିଏ ବି କରିଛି ଏ କାମ ତାକୁ ଧନ୍ୟବାଦ। ଏହି କଥା ଶୁଣିବା ପରେ ସେ ପିଶାଚିନୀ ବହୁତ ଖୁସି ହୋଇଗଲା। ଆଉ ରାମନାଥର ମଧ୍ୟ କିଛି ଅସୁବିଧା କଲା ନାହିଁ। ରାମନାଥ ସବୁବେଳେ ପିଶାଚିନୀକୁ ଧନ୍ୟବାଦ ଦେଉଥାଏ। ଆଉ ରାମନାଥକୁ ମାଗଣାରେ ଗୋଟେ ଚାକରାଣୀ ମଧ୍ୟ ମିଳିଗଲା। ଆଉ ଗୋଟେ ଦିନ ରାମନାଥ ଶୋଇକି ଉଠିଲା ବେଳକୁ ସକାଳୁ ସକାଳୁ ତା ପାଇଁ ଗରମ ଗରମ ବ୍ରେକଫାଷ୍ଟ ଥୁଆ ହୋଇଛି। ରାମନାଥ ତାକୁ ଦେଖି ବହୁତ ଖୁସି ହୋଇଗଲା। ବ୍ରେକଫାଷ୍ଟ ଖାଇ ସେ ପିଶାଚିନୀକୁ ଧନ୍ୟବାଦ ଜଣାଇଲା। ଧନ୍ୟବାଦ କଥା ଶୁଣି ସେ ରାକ୍ଷାସୁଣୀ ଖୁସି ହୋଇଗଲା ରାମନାଥ ଉପରେ। ଆଉ ସବୁବେଳେ ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ ରାମନାଥ ପାଇଁ ରୋଷେଇ କରେ। ରାମନାଥ ଖାଇ ବିନା ପରିଶ୍ରମରେ ବହୁତ ଖୁସି ହୋଇଯାଏ। ଆଉ ସେ ରାକ୍ଷାସୁଣୀକୁ ଧନ୍ୟବାଦ ମଧ୍ୟ ଜଣାଏ। ରାକ୍ଷାସୁଣୀ ବହୁତ ଖୁସି ହୋଇ ଆନନ୍ଦିତ ମଧ୍ୟ ହୋଇଯାଏ। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ରାମନାଥ ମୁଣ୍ଡରେ ଆଇଡ଼ିଆ ଆସିଲା ଆଉ କହିଲା, ମୁଁ ଏଥର ଚାଷ ଆରମ୍ଭ କରିବି। ଏହା ଭାବି ରାମନାଥ ବଜାରକୁ ଗଲା। ବଜାରରୁ ତରଭୁଜ ମଞ୍ଜି କିଣି ଆଣି ଘରେ ଥୋଇଦେଲା। ରାମନାଥ ସେଇଠୁ ଶୋଇବାକୁ ଗଲା। ରାକ୍ଷାସୁଣୀ ଆସି ଦେଖିଲା ଯେ ରାମନାଥ ଶୋଇଛି। ଆଉ କହିଲା, ମୋ ମାଲିକ ଉଠିବା ପୂର୍ବରୁ ମୁଁ ଏ ତରଭୁଜ ମଞ୍ଜିକୁ ନେଇ ବିଲରେ ପକାଇ ଦେଇ ପାଣି ଦେଇଦେବି। ଆଉ ମୋ ମାଲିକ ମୋତେ ଧନ୍ୟବାଦ ଜଣାଇବ। ଏହା କହି ରାକ୍ଷାସୁଣୀ ବିଲକୁ ଗଲା। ବିଲରେ ଯାଇ ସେ ସବୁ କାମ କରିଦେଲା। ତାପରେ ମାଲିକ ଉଠି ବିଲକୁ ଦେଖେ ତ ବିଲରେ ମଞ୍ଜି ପଡ଼ି ଗଛ ଉଠିଛି। ସେ ବହୁତ ଖୁସି ହୋଇ ସେ ପିଶାଚିନୀକୁ ଧନ୍ୟବାଦ ଜଣାଇଲା। ରାମନାଥ କିନ୍ତୁ ସେ ପିଶାଚିନୀକୁ ଦେଖିପାରୁନଥିଲା। କିନ୍ତୁ ନ ଦେଖିଲେ କ'ଣ ହେଲା, ରାମନାଥ ସବୁବେଳେ ସେ ପିଶାଚିନୀକୁ ଧନ୍ୟବାଦ ଜଣାଏ।
କିଛି ଦିନ ବିତିଗଲା। ବିଲରେ ତଳଭୁଜ ଫଳି ପାଚିଗଲା। ରାମନାଥ ଏହା ଦେଖି କହିଲା, ତଳଭୁଜ ସବୁ ପାକଳ ହୋଇଗଲାଣି, ୟାକୁ ନେଇ ବଜାରରେ ବିକିବି। ଏହା କହି ବିଲରୁ ଚାଲି ଆସିଲା।
ସେ ରାତିକ ଭିତରେ ସେ ରାକ୍ଷାସୁଣୀ ସବୁତକ ତଳଭୁଜ ତୋଳି ଗୋଟେ ଜାଗାରେ ଗଦା କରିଦେଲା। ରାତି ପାହି ସକାଳ ହେଲା। ରାମନାଥ ନିଦରୁ ଉଠି ବିଲ ଆଡ଼ିକି ଗଲା। ଦେଖିଲା ତଳଭୁଜ ଗୋଟେ ଜାଗାରେ ଗଦା ହୋଇଛି। ସେ ବହୁତ ଖୁସି ହୋଇ ସେ ପିଶାଚିନୀକୁ ଧନ୍ୟବାଦ ଜଣାଇଲା। ତାପରେ ତଳଭୁଜ ସବୁତକ ନେଇ ବଜାରରେ ଭଲ ଦାମରେ ବିକ୍ରି କରିଦେଲା ଏବଂ ପଇସା ଆଣି ଘରକୁ ଆସିଲା।
ସେହି ପଇସାକୁ ନେଇ ବଜାରରୁ ମଞ୍ଜି ଆଣି ଘରେ ଥୋଇଦିଏ। ଆଉ ସେ ପିଶାଚିନୀ ସେ ମଞ୍ଜିକୁ ନେଇ ରାତିକ ଭିତରେ ବିଲରେ ବୁଣି ସେଥିରେ ପାଣି ଦିଏ। ଗଛ ଉଠି ଫଳ ଫଳେ। ଆଉ ରାମନାଥ ସବୁବେଳେ ବଜାରକୁ ଯାଇ ତାକୁ ଭଲ ଦାମରେ ବିକ୍ରି କରି ଘରକୁ ପଇସା ଆଣେ। ଏମିତି କିଛି ଦିନ ବିତିଗଲା। ରାମନାଥ ଗରିବରୁ ଧନୀ ହୋଇଗଲା। ଆଉ କିଛି ଦିନ ପରେ ରାମନାଥର ବିବାହ ମଧ୍ୟ ହୋଇଗଲା। ଆଉ ସେ ତା ସ୍ତ୍ରୀକୁ ରାଣୀ କରି ରଖିଲା। ଆଉ ସେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ରାମନାଥ
ତା ସ୍ତ୍ରୀକୁ କୌଣସି କାମ କରେଇବାକୁ ଦିଏ ନାହିଁ। ସେ ଧନୀ ହୋଇଥିବାରୁ ସେ କିଛି ଲୋକମାନଙ୍କୁ ଆଣି ଘରେ ରଖିଲା, ଯିଏକି ତାର ରୋଷେଇ କରିଦେଉଥିବ, ଲୁଗା ସଫା କରୁଥିବ, ବିଲରେ କାମ କରୁଥିବ, ଏମିତି କରେ। ରାମନାଥ ଶେଷକୁ ସେ ପିଶାଚିନୀକୁ ଭୁଲିଗଲା। ପିଶାଚିନୀ ରାଗିଗଲା ଆଉ ରାମନାଥ ଉପରେ ପ୍ରତିଶୋଧ ନେବ ବୋଲି କହିଲା। ଗୋଟେ ଦିନ ରାମନାଥ ଆଉ ତା ସ୍ତ୍ରୀ ଶୋଇଥାନ୍ତି। ପିଶାଚିନୀ ସେ ଘର ଭିତରକୁ ପଶିଗଲା।